ବ୍ରହ୍ମପୁର ସହର ପାଇଁ ଏକ ନୂତନ ଉନ୍ନତ ମାନର ଚଷମା ସହ ଅତ୍ୟାଧୁନିକ ଡାକ୍ତରୀ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ତାରା ତାରିଣୀ ଅପ୍ଟିକାଲ ସୋରୁମ୍ ସ୍ଥାନୀୟ ଜନାନା ହସ୍ପିଟାଲ ରୋଡ ଟାଟାବିନ୍ ଛକଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ଏତିକି ଖୁସି ଲାଗୁଛି ଯେ ବ୍ରହ୍ମପୁର ସହରରେ ୟଙ୍ଗ ଏଣ୍ଟରପ୍ରେନର ମାନେ ଯେଉଁ ସବୁ ନୂଆ ନୂଆ ଟାଇପ୍ର ଲୋକଙ୍କ ଆଦୃତ ହେବା ଜିନିଷ, mostly specs is one of the item, ଯେଉଁଟାକୁ ନେଇକି ଆମ ବନ୍ଧୁ ଆଜି ତାରାତାରିଣୀ ଅପ୍ଟିକାଲ ଖୋଲିଛନ୍ତି।
ମୁଁ ଆଜି ଆମର ତାରାତାରିଣୀ ଅପ୍ଟିକ୍ସର ଇନାଗୁରେସନ୍ ହେଲା। ସାର୍, ସ୍ପିକର ସାର୍ ଆସିଥିଲେ ଇନାଗୁରେସନ୍ ପାଇଁ। ଆଉ ମେନଲି ଆମର ବ୍ରହ୍ମପୁରରେ ଏକ୍ସକ୍ଲୁଜିଭ୍ ଷ୍ଟୋର୍ ବନେଇଛୁ, ଯେଉଁଟାକି ପର୍ଟିକୁଲାରଲି ଟାଇଟନ୍, ଫାଷ୍ଟ୍ରାକ୍ ଆଉ ରେବାନ୍, ଭୋଗ୍, ଓକଲେ, ଯେମିତି ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ବି ବହୁତ ଗୁଡ଼ିଏ ଭେରିଏଣ୍ଟ ଆପଣ ଏଇଠି ଆଭେଲେବଲ୍ ପାଇବେ। ଆଉ ମେନଲି ଆମେ ଫୋକସ୍ କରୁଛୁ ୟଙ୍ଗଷ୍ଟାର କିମ୍ବା up to date collection, up to date ଭେରିଏଣ୍ଟକୁ ନେଇକିରି। ଆମର ମେନଲି ବ୍ରହ୍ମପୁରର ପିପଲ୍ସକୁ ଟୋଟାଲି ଚଷମା କଲେକ୍ସନରେ ଅପ୍ ଟୁ ଡେଟ୍ କଲେକ୍ସନ୍ ଦେବା ପାଇଁ ଆମେ ପ୍ରତିଶ୍ରୁତି କରୁଛୁ ଆଉ ଭଲ up to date collections available କରାଇବୁ ଆମର। ମୁଁ ବହୁତ ଖୁସି, ଯେହେତୁ ସାର୍ ମୋତେ ହେଲେ ୟଙ୍ଗ ଏଣ୍ଟରପ୍ରେନର ଯଦି ବନାଉଛନ୍ତି ଆଉ ତାଙ୍କର ବ୍ଲେସ୍ ନେଇକି ଆଜି ମୋର ସପ୍ର ଇନାଗୁରେସନ୍ କଲେ ସୋରୁମ୍ର, ସେଥିରେ ମୁଁ ବହୁତ ଖୁସି ଅଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।